ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଓଡ଼ିଆ କପଲ୍ ବ୍ଲଗ୍କୁ। ତ ଆଜି ମୁଁ ଗୋଟେ ଶାଢ଼ୀ କେମିତି ପିନ୍ଧିବା, ମାନେ କଟନ୍ ଶାଢ଼ୀ ହଉ, ସିଲ୍କ ଶାଢ଼ୀ ହଉ, ଏଇ ଦୁଇଟା ଶାଢ଼ୀ ପିନ୍ଧିବା ଟିକେ ମୁସ୍କିଲ ଥାଏ। ଯେଉଁମାନେ ନୂଆ ବାହାଘର ଅଛି ଯାହାର କିମ୍ବା ଆଗକୁ ହେବାର ଅଛି କି ହେଇସାରିଲାଣି, ପିନ୍ଧିବା ପାଇଁ ଶାଢ଼ୀ ବହୁତ ଦିକ୍କତ ହେଉଛି, କାହାର ହେଲ୍ପ ଦରକାର ହେଉଛି। ତ ବିନା ହେଲ୍ପରେ ବହୁତ ଇଜିଲି କେମିତି ଆମେ ଶାଢ଼ୀ ପିନ୍ଧିପାରିବା, ଆଜି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଯେଉଁମାନେ ଟିକେ ଫେଟି ଅଛନ୍ତି ମୋ ଭଳିଆ, ମାନେ ମୁଁ ଟିକେ ତ ମୋଟା ଅଛି ନା, ଟିକେ ନି ବହୁତ ମୋଟା ଅଛି, ତ ସେମାନେ ବି ପିନ୍ଧିଲେ କେମିତି ମାନେ ସ୍ଲିମ୍ ଦେଖାଯିବେ, ଆଉ ମାନେ ଯେଉଁମାନଙ୍କର ହାଇଟ୍ କମ୍ ଅଛି ସେମାନେ ବି ଡେଙ୍ଗା ଦେଖାଯିବେ, କେଉଁ ଷ୍ଟାଇଲ୍ରେ ପିନ୍ଧିଲେ, କେମିତି ପିନ୍ଧିଲେ, ତ ଏଠି ମୁଁ ସେଇ ଷ୍ଟାଇଲ୍ ବତେଇଛି। ସମସ୍ତଙ୍କ ପାଇଁ ଅଲ୍ ଇନ୍ ୱାନ୍ ଆଣିକି ଆସିଛି। ତ ଆଶା କରୁଛି ନିହାତି ଆପଣମାନଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଆପଣମାନେ ମୋତେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫୋର୍ ସିଓର ସବସ୍କ୍ରାଇବ୍ କରିକି ଯିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଆସେ, ନିହାତି ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ତ ଏଇଠି ଭିଡ଼ିଓ ଷ୍ଟାର୍ଟ ହେଲା। ତ ସବୁଠୁ ଫାଷ୍ଟ ଯେଉଁମାନେ ମୋଟା ଅଛନ୍ତି କିମ୍ବା ଯେଉଁମାନେ ପତଳା ବି ଥିଲେ ବି, ଆଉ ସେମାନଙ୍କୁ ପୁରା ଫିଟ୍ରେ ଶାଢ଼ୀ ପିନ୍ଧି ଆସେନି, ମାନେ ଏପଟ ସେପଟ ହେଇଯାଏ ଶାଢ଼ୀ ପିନ୍ଧିଲେ, ତ ସେଇମାନଙ୍କ ପାଇଁ ଗୋଟେ ଟିପ୍ସ ଦେଉଛି। ଏମିତି ଯେମିତି ଆପଣମାନେ ଦେଖିପାରୁଥିବେ, ମୋ ବ୍ଲାଉଜ୍ ଟିକେ ଲମ୍ବା ଅଛି। ତ ଏମିତି ହିଁ ବ୍ଲାଉଜ୍କୁ ଫାଷ୍ଟ ଟିକେ ଲମ୍ବା ରଖିବେ, ତାକି ମାନେ ଯଦି ଆମର ଶାଢ଼ୀ ମାନେ ଠିକ୍ସେ ଫିଟ୍ରେ ଆମେ ପିନ୍ଧି ପାରିଲେନି, ପେଟ ଫେଟ ଦେଖାଗଲା କି କ'ଣ ହେଲା, ତ କିଛି ପ୍ରୋବ୍ଲେମ୍ ହେବନି, ମାନେ ଶାଢ଼ୀ ଖସିଗଲେ ବି ବ୍ଲାଉଜ୍ ପ୍ରୋଟେକ୍ଟ କରିବ। ତ ଏଇ ଟାଇପ୍ର ପିନ୍ଧିବେ। ଆଉ ସାଇଜ୍ ଫାଷ୍ଟ ଜମା ବି ଭାବିବେନି କି ମୁଁ ଫାଷ୍ଟରୁ ହିଁ ପଲ୍ଲୁକୁ ସାଇଜ୍ କରିକି ନେବି, କାହିଁକିନା ଆମେ ତ ଫିଟ୍ ନାହାନ୍ତି ନା ଶାଢ଼ୀ ପିନ୍ଧିବାରେ। ତ ସେଥିପାଇଁ ଫାଷ୍ଟ ଯେମିତି ବି ହଉ ପଲ୍ଲୁକୁ ବାସ୍ କାନ୍ଧରେ ପକାଇଦେବା। ତାପରେ ଶାଢ଼ୀକୁ ଟାଣିକି ଏଠି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଗୋଟେ କେଉଁ ଜାଗାରେ ପିନ୍ ମାରିବାର ଅଛି, କ'ଣ ଅଛି, ମୁଁ ପ୍ରତ୍ୟେକ ଜାଗାକୁ ମୁଁ ପାର୍ଟିକୁଲାର ଦେଖି ଦେଖି ଦେଉଛି। ତ ଫାଷ୍ଟ ଏଇ ଜାଗାରେ ଆମେ ଗୋଟେ ପିନ୍ ଲଗେଇବା। ପିନ୍ ଲଗେଇ ସାରିଲା ପରେ ତାପରେ କ'ଣ କରିବା ଦେଖାଉଛି, ମାନେ ପୁରା ଠିକ୍ସେ ଦେଖନ୍ତୁ। ଏଠି ମୁଁ କମ୍ଫର୍ଟେବୁଲ୍ ଅଛି ଏତିକି ଟାଇଟ୍ରେ, ତ ଯେତିକି ଟାଇଟ୍ରେ ଆପଣ କମ୍ଫର୍ଟେବୁଲ୍ ହେବେ, ସେତିକି ଟାଇଟ୍ରେ ଆଣିକି ଆପଣ ପିନ୍ ଲଗେଇବେ। ତାପରେ ଏଠି ମୁଁ ମୋର ଯେମିତି ମାନେ କୁଞ୍ଚ ଦେଉଛି, ମୁଁ ସେମିତି ଦେଖୁନି କି ପ୍ରତ୍ୟେକ ଷ୍ଟେପ୍ ଯେଉଁ କୁଞ୍ଚର ପୁରା ପରଫେକ୍ଟ ପଡ଼ୁଛି ନ ପଡ଼ୁଛି, ବାସ୍ ମୋତେ କୁଞ୍ଚଟା ପକାଇବାର ଅଛି। ତ ପକାଇ ସାରିଲା ପରେ ତାକୁ ମାନେ ଟିକେ ସାଇଡ଼୍କୁ ନେଇକି, ମାନେ ଆମର ଯେଉଁ ନାଭି ଅଛି, ନାଭି ସିଧାରେ ଆମ କୁଞ୍ଚକୁ ନ ଲଗେଇକି ବାସ୍ ଟିକେ ରାଇଟ୍ ସାଇଡ଼୍କୁ ନେଇକି ମୁଁ ଏଠି ଦେଖନ୍ତୁ ଟିକେ ସାଇଜ୍ କରିଦେଉଛି ସବୁ କୁଞ୍ଚକୁ ଉପରେ ହିଁ, କାହିଁକିନା ଆମେ ଯେତେବେଳେ ନୂଆ ବାହା ହେଇଥାନ୍ତି ସେତେବେଳେ ତ ମାନେ ଆମେ କାହାକୁ ଟିକେ ଶାଢ଼ୀ ଧରିଦିଅ କି କ'ଣ କହିପାରନ୍ତିନି, ଆମକୁ ଟିକେ ଖରାପ ଲାଗେ। ତ ସେଇ ଟାଇମ୍ରେ ଆମେ ଏମିତି କରିପାରିବା। ଆଉ ଏକା ଥିଲେ ବି ତ ଶାଢ଼ୀ ପିନ୍ଧିବା ପାଇଁ ପଡ଼ିଲେ ବି ତ ନିଜେ ନିଜେ ହିଁ ପିନ୍ଧିବା ନା। ତ ଏମିତି ଫାଷ୍ଟ ଉପରଟାକୁ ହିଁ ଟିକେ ସାଇଜ୍ କରିଦେଇକି ଆମେ ଟିକେ ରାଇଟ୍ ସାଇଡ଼୍କୁ ହିଁ କୁଞ୍ଚଟା ଲଗେଇଦେବା, ଯେମିତି ଏଠି ମୁଁ ଲଗେଇଲି ଆପଣମାନେ ଦେଖିପାରୁଥିବେ। ତାପରେ ସାଇଡ଼୍କୁ ଏମିତି ପୁରା ସାଇଜ୍ କରିଦେବା। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ ମାନେ କେତେ ସାଇଜ୍ରେ ପୁରା ଷ୍ଟେପ୍ ବାଇ ଷ୍ଟେପ୍, ଏଇଟା ମୋର ସିଲ୍କ ଶାଢ଼ୀଟା, ତ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିଛି। ତାପରେ ସବୁ କୁଞ୍ଚକୁ ଧରିକି ଏଠି ମୁଁ ଆଉ ଗୋଟେ ପିନ୍ ଲଗେଇଦେବି, ତାକି ମାନେ ତଳ ପର୍ଯ୍ୟନ୍ତ ବି ପୁରା ସେଟ୍ ହେଇଯିବ। ଏଇଟା ସିଲ୍କ ଶାଢ଼ୀଟା, ଯଦି କଟନ୍ ଶାଢ଼ୀ ଥିବ ତାହେଲେ ଟିକେ ନୁଇଁକି ତଳଟାକୁ ଆମେ ସାଇଜ୍ କରିଦେବା, ସାଇଜ୍ କରିକି ଟିକେ ମାଡ଼ିଦେଲେ ସାଇଜ୍ ହେଇଯାଏ। ତ ଏଠି ଦେଖିପାରୁଥିବେ ମୁଁ ପୁଣି ଆଉ ଥରେ ସବୁ କୁଞ୍ଚକୁ ମାନେ ଧରୁଛି। ଏଇଟା ମୁଁ ଆଉ ଟିକେ ତଳେ ଆଉ ଗୋଟେ ପିନ୍ ଲଗାଉଛି, ଖାସ କରିକି ଏଇଟା ସିଲ୍କ ଶାଢ଼ୀରେ ନ ଲଗେଇଲେ ବି ଚଳିବ। ଏଇ ଷ୍ଟେପ୍ଟା ମୁଁ କଟନ୍ ଶାଢ଼ୀ ପାଇଁ ଦେଖାଉଛି, ତାକି ମାନେ ଗୋଟେ ଚାଖଣ୍ଡ ଏଠି ମୁଁ ଦେଖନ୍ତୁ ଗୋଟେ ଚାଖଣ୍ଡ ତଳେ ଲଗେଇଲି, ମାନେ ଯେଉଁ କଟନ୍ ଶାଢ଼ୀ ଗୁଡ଼ା ଟିକେ ଉଠି ଉଠି ଯାଏ ନା, ଏଇ ପାଖରେ ଗୋଟେ ପିନ୍ ଲଗେଇଦେଲେ ଉଠିବନି। ତ ତାପରେ ଏଠି ଦେଖନ୍ତୁ, ଯେହେତୁ ଏଇଟା ବର୍ଡ଼ର ଶାଢ଼ୀ, ମୁଁ ପୁରା ଦୁଇଟା ସାରା ବର୍ଡ଼ରକୁ ଏମିତି ଜଏଣ୍ଟ କରିଦେଉଛି। ଯଦି ପଲ୍ଲୁ ଲଗେଇ ଆସେନି, ଏଇଭଳିଆ ଏମିତି ଜଏଣ୍ଟ କରିଦେଇକି ଦୁଇଟା ବର୍ଡ଼ରକୁ ଆପଣ ପିନ୍ ଅପ୍ କରିଦେବେ। ତ ୟାର ଗୋଟେ ବଢ଼ିଆ ଡିଫରେଣ୍ଟ ଲୁକ୍ ବି ଆସେ ଆଉ ବହୁତ ସୁନ୍ଦର ବି ଦେଖାଯାଏ। ଫାଷ୍ଟ ବାହାରେ ହିଁ ଗୋଟେ ପିନ୍ ଲଗେଇବା, ମାନେ ଦୁଇଟା ବର୍ଡ଼ରକୁ ଜଏଣ୍ଟ କରିକି ତାପରେ ଭିତର ଆଡ଼ୁ ଲଗେଇବା। ତାପରେ ଏଇଠି ଦେଖିପାରୁଥିବେ ମୁଁ ମାନେ ସବୁ ପଲ୍ଲୁକୁ ସାଇଡ଼୍ କରିକି ଆଉ ଟିକେ ତଳେ ଟିକେ ମାନେ ମଡ଼ର୍ଣ୍ଣ ଲୁକ୍ ଦେଉଛି, ଦେଇକି ଆଉ ଗୋଟେ ପିନ୍ ଲଗେଇଦେବା, ତାହେଲେ ଗୋଟେ ମାନେ ବହୁତ ସୁନ୍ଦର ଲୁକ୍ ଆସେ। ତ ଦେଖିପାରୁଥିବେ ଏଇଠି କେତେ ସୁନ୍ଦର ମାନେ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ଏଇ ଟାଇପ୍ର ହିଁ ପଲ୍ଲୁଟାକୁ ସଜେଇଲେ ବହୁତ ସୁନ୍ଦର ଦେଖାଯାଏ। ତ ଆଶା କରୁଛି ଆପଣମାନଙ୍କୁ ନିହାତି ଆଜିର ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିବ। ଆଉ ନିହାତି ଘରେ ଥରେ ଏଇ ଟାଇପ୍ର ଶାଢ଼ୀ ପିନ୍ଧିବା ପାଇଁ ଟ୍ରାଏ କରନ୍ତୁ। ବହୁତ ଇଜିଲି ଶାଢ଼ୀଟା ପିନ୍ଧି ହେଇଯାଏ ଆଉ ବହୁତ ଝଟପଟ ପିନ୍ଧି ହେଇଯାଏ। ତ ମୁଁ ରହିଲି, ମୁଁ ଦେଖା ହେବି ନେକ୍ସଟ ବ୍ଲଗ୍ରେ। Bye bye.